ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନକୁ ଯାଆନ୍ତୁ ଏବଂ କ୍ଲିକ୍ କରନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଖୋଲିଲା ପ୍ରାଥମିକ ବିଦ୍ୟାଳୟ, ଦେଖନ୍ତୁ ପୁରା SOP, ଶିକ୍ଷକମାନେ କ'ଣ ପଦକ୍ଷେପ ନେବେ। ଏବଂ ସେକେଣ୍ଡରେ ଅଛି, ବାହାରିଲା OSSTET। ତୃତୀୟରେ ଅଛି, ଏବଂ ଏହି ଶିକ୍ଷକଙ୍କର ପିରିୟଡାଲ ଇନକ୍ରିମେଣ୍ଟକୁ ବନ୍ଦ କରିବା ପାଇଁ ଆସିଲା ଚିଠି। ଏବଂ ଚତୁର୍ଥରେ ଅଛି, ଟ୍ରାନ୍ସଫର କେସ୍ରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆଉ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର ଆଜିର କ'ଣ ଅଛି। ଆପଣ ଲକ୍ଷ୍ୟ କରୁଛନ୍ତି, Government of Odisha, Department of School and Mass Education, ଚିଠି ନମ୍ବର 21585 ଏବଂ ତାରିଖ ହେଉଛି 10/11/2021, ଯାହାକି ଡକ୍ଟର ପ୍ରତାପ କୁମାର ମିଶ୍ର, ଯିଏକି ଆଡ଼ିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଚିଠି କରିଛନ୍ତି। ସମସ୍ତ ଡାଇରେକ୍ଟରଙ୍କୁ ଚିଠି ହେଇଛି, SPD OSEPA, SPD OAVS, Director of Secondary Education, Director of Elementary ଏଜୁକେସନକୁ ଚିଠି ହେଇଛି ଏବଂ ସବଜେକ୍ଟ ଅଛି reopening of schools for student class 6 ରୁ 7 ପର୍ଯ୍ୟନ୍ତ for the academic session 2020 21-22। ଆପଣ ଜାଣିଛନ୍ତି, ଦୀର୍ଘ 20 ମାସର ଅବଧି ପରେ, 20 ମାସର ଛୁଟି ପରେ ପିଲାମାନଙ୍କର ସ୍କୁଲ ଖୋଲିଛି ଏବଂ ଯେଉଁ pandemic situation, corona COVID-19 period ଥିଲା, ତାହାକୁ ଆସ୍ତେ ଆସ୍ତେ କମିବାରେ ଲାଗିଛି ଏବଂ ସରକାର ଅନଲକ୍ 3, ଯେଉଁଟା କହୁଛନ୍ତି ଅନଲକ୍ ପ୍ରକ୍ରିୟା ଆସ୍ତେ ଆସ୍ତେ ଆରମ୍ଭ କରୁଛନ୍ତି ଏବଂ ପିରିୟଡ଼ିକାଲି 9, 10 ଖୋଲିବା ପରେ ଅଷ୍ଟମ ଶ୍ରେଣୀ ଖୋଲିବା ଏବଂ ତାପରେ 6ରୁ 7 କ୍ଲାସ୍ ଖୋଲିବା, ଯାହାକି ନେଇ ବର୍ତ୍ତମାନ ପ୍ରକ୍ରିୟାରେ ଚାଲିଛି ଏବଂ ଆସନ୍ତା 15 ତାରିଖରୁ ସ୍କୁଲ ଆରମ୍ଭ ହେବା ନେଇ ଯାହା ପ୍ରକ୍ରିୟା କରିବା ପାଇଁ ଚିଠିରେ ଦର୍ଶାଯାଇଛି ଏବଂ 15 ତାରିଖରୁ ସ୍କୁଲ ଖୋଲିଯିବ ବୋଲି ଯାହା ଦର୍ଶାଯାଇଛି। ଏବଂ ପରେ ପରେ ଆପଣଙ୍କର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସ୍କୁଲ ଖୋଲିଲା, 6ରୁ 10 ପର୍ଯ୍ୟନ୍ତ ସ୍କୁଲ ଖୋଲିଗଲାଣି। ସେପଟେ +2 ମଧ୍ୟ ଖୋଲିଛି ଏବଂ ଡିଗ୍ରୀ କଲେଜ ଗୁଡ଼ିକ ମଧ୍ୟ ଖୋଲିଗଲାଣି। ପରେ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ରହିଲା, ତାହା ଖୋଲିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚତୁର୍ଥ, ପଞ୍ଚମ ଦୁଇଟି କ୍ଲାସ୍ ଖୋଲିବା ପାଇଁ ପ୍ରକ୍ରିୟା ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ ଆକ୍ଚୁଆଲି ବିଶେଷ ଖବର ୟା ଭିତରେ। ଆଉ ଏଥିରେ କ'ଣ ଲେଖା ହେଇଛି ଲକ୍ଷ୍ୟ କରନ୍ତୁ, The educational institution will reopen with effect from 15th November. ତ ଏଇ ଯେଉଁ ଚିଠି ହେଇଛି ସମସ୍ତ government aided school, private educational institution, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ରହିଛି ଏବଂ SC ST development school ଗୁଡ଼ିକ ରହିଛି, ତା ସହିତ private school, private managed English medium school, ସମସ୍ତ ସ୍କୁଲକୁ ଚିଠି କରାଯାଇଛି ଏବଂ 15 ନଭେମ୍ବର 2021ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ SOP କଥା ଯଦି ଆସୁଛି, SOP ଯେଉଁ 9, 10 ପାଇଁ ଯେଉଁ SOP, ଯେତେବେଳେ 9, 10 କ୍ଲାସ୍ ଖୋଲାଗଲା, SOP ଯେଉଁ SOP, ପୁରୁଣା SOP ଥିଲା, ସେଇ SOP wise follow କରିବା ପାଇଁ ଏଥିରେ ଦର୍ଶାଯାଇଛି। ଏବଂ ଚିଠି ନମ୍ବର ଯାହାକି ଥିଲା 490, 15/10/2021ରେ ଯେଉଁ ଚିଠି ହେଇଥିଲା ଏବଂ ସେଇ SOPକୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ, ଯାହାକି ଆପଣଙ୍କର ପ୍ରଥମ ଦିନଠୁ ପ୍ରତ୍ୟେକ ଦିନ ପିଲାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯାହାକୁ ଥଣ୍ଡା, ଜ୍ୱର, କାଶ ଲାଗି ରହୁଛି ଏବଂ ଜ୍ୱର ରହୁଛି, ତ ନିଶ୍ଚିତ ଭାବରେ ସେମାନଙ୍କୁ ମନା କରାଯିବ ସ୍କୁଲ ଆସିବା ପାଇଁ ଏବଂ ପ୍ରାଇମେରୀଲି ତାଙ୍କର ଟ୍ରିଟମେଣ୍ଟ କରାଯିବ। ତା ଛଡ଼ା ସେମାନଙ୍କୁ ସାନିଟାଇଜ୍ କରାଯିବ ଏବଂ ସ୍କୁଲ ପରିସରକୁ ସାନିଟାଇଜ୍ ରଖାଯିବ ଏବଂ ପ୍ରପରଲି ହ୍ୟାଣ୍ଡ ସାନିଟାଇଜିଂ ମେସିନ୍ ଲାଗିବ ଏବଂ ପ୍ରତ୍ୟେକ ଦିନ ପିଲା ଆସିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ କ୍ଲାସ୍ରେ ସର୍ବନିମ୍ନ 20 ଜଣ, ସର୍ବାଧିକ 20 ଜଣଙ୍କୁ ବସାଇ କ୍ଲାସ୍ କରାଯିବ ଏବଂ ପ୍ରତି କମ୍ କମ୍ ପିଲା, ଯେପରି ପିଲା ଗ୍ୟାଦରିଂ ନ ହେବେ, ତାକୁ ଦୃଷ୍ଟିରେ ରଖାଯିବ ଏବଂ ପ୍ରେୟାର କ୍ଲାସ୍ ହେଇପାରିବ ନାହିଁ। ଆପଣ ଖେଳକୁଦ କଥା କୁହନ୍ତୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କଥା କୁହନ୍ତୁ, ତ ନିଶ୍ଚିତ ଭାବରେ ଏସବୁ ପ୍ରକ୍ରିୟାକୁ ବନ୍ଦ ରହିବ। ଏବଂ ଯେଉଁ ତାପରେ ଟାଇମିଂ କଥା ରହିଛି, ଆପଣ ଲକ୍ଷ୍ୟ କରିବେ, the teaching hour plus 6 to 8 students will be from 9:30 to 1 PM, ଯେଉଁଟାକି 9:30ରୁ 1। ତ ଆପଣ ଲକ୍ଷ୍ୟ କରୁଥିବେ, 3.5, 3 ଘଣ୍ଟାର ଯେଉଁ ରହିଛି ୱାର୍କିଂ ଆୱାର ରହିଛି, 3.5 ଘଣ୍ଟା ଭିତରୁ minimum 3 hours will be use for teaching. 3 ଘଣ୍ଟା ଟିଚିଂ ପିରିୟଡ଼ ରହିବ ଆଉ ଅଧଘଣ୍ଟାଏ ସେମାନଙ୍କର ପ୍ଲେଜର ପାଇଁ ରହିପାରେ ଏବଂ ଯାହାକି ଆପଣଙ୍କର ଲେସନ୍ ପ୍ଲାନ୍ କହିପାରିବେ କିମ୍ବା ଆପଣଙ୍କର ଫ୍ୟୁଚର ପ୍ଲାନ୍ କଥା କହିପାରିବେ। ତ ନିଶ୍ଚିତ ଭାବରେ ୟା ପାଇଁ ଅଧଘଣ୍ଟା ସମୟ ଯାଇପାରେ, ଯାହାକି ସଣ୍ଡେ ଏବଂ ପବ୍ଲିକ ହଲିଡେକୁ ଛଡ଼ାଯାଇଛି ଏବଂ ସଣ୍ଡେରେ କୌଣସି କ୍ଲାସ୍ କରିବା ପାଇଁ ଏଥିରେ ମନା କରାଯାଇଛି। The students are allowed to attend class either on online mode or offline mode. ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ କ୍ଲାସ୍ କରିବା ପାଇଁ, ତ ଅନଲାଇନ୍ ବେସିସ୍ରେ ସେମାନେ କ୍ଲାସ୍ ମଧ୍ୟ କରିପାରିବେ ଏବଂ ଯାହାକି କନସଲଟେସନ୍ ୱିଥ୍ ପ୍ୟାରେଣ୍ଟସ୍, ତ ନିଶ୍ଚିତ ଭାବରେ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଗୋଟେ କନସଲଟେସନ୍ ଦେବେ ଏବଂ ଲେଖା ମଧ୍ୟ ଦେବେ। ପିଲାମାନେ କ୍ଲାସ୍ ଆସିବେ, ସେମାନଙ୍କର କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ ଏବଂ ଗାର୍ଡ଼ିଆନଙ୍କର ସହମତିରେ ପିଲା ଆସୁଛନ୍ତି, ଯାହାକି ଗୋଟିଏ ଫର୍ମାଟ୍ ଫିଲ୍ଅପ୍ ହେବ। ଆପଣ ଦେଖିଥିବେ, ସେ ଫର୍ମାଟ୍ ଦିଆଯାଇଥିଲା ପୂର୍ବରୁ ଏବଂ ସେଇ ଫର୍ମାଟ୍ରେ ଫିଲ୍ଅପ୍ କରି ପିଲାମାନଙ୍କୁ ସ୍କୁଲ ହେଡ଼ମାଷ୍ଟର ରଖିବେ ଏବଂ ତାପରେ ପିଲାମାନେ ସ୍କୁଲ ନିଶ୍ଚିତ ଭାବରେ ଆସିବେ।
The attendance is not mandatory for the students in offline mode. ତ ନିଶ୍ଚିତ ଭାବରେ ପିଲାମାନଙ୍କୁ ବାଧ୍ୟବାଧକତା କରାଯାଇପାରିବ ନାହିଁ। ପିଲାମାନଙ୍କର ଯେଉଁ 100% ଆଟେଣ୍ଡାନ୍ସ କଥା କହୁଥିଲା, ନିଶ୍ଚିତ ଭାବରେ ସେ ଆଟେଣ୍ଡାନ୍ସ ଏଥିରେ ଦର୍ଶାଯିବ ନାହିଁ। ଯେତିକି ପିଲା ଆସିବେ, ସେତିକି ପିଲା ପଢ଼ିବେ। ତ ଆମେ କୌଣସି ପ୍ରକାର ପିଲାଙ୍କୁ ବାଧ୍ୟ କରିପାରିବା ନାହିଁ ଏବଂ ଆଟେଣ୍ଡାନ୍ସକୁ ବାଧ୍ୟତାମୂଳକ ନୁହେଁ ବୋଲି ଚିଠିରେ ପୁରା ଦର୍ଶାଯାଇଛି। ଏବଂ hostels are also allowed to open and the head of the hostel should ensure that the common area like mess and toilet is maintained and sanitized properly in regular interval. ତ ନିଶ୍ଚିତ ଭାବରେ ହଷ୍ଟେଲକୁ ୟା ଭିତରେ ଖୋଲା ରହିଛି ଏବଂ ହଷ୍ଟେଲକୁ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଛି। ତା ସହିତ ପ୍ରପର ସାନିଟାଇଜେସନ୍ ସହିତ ଏବଂ କୋଭିଡ଼-19 ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ ମଧ୍ୟ ନିହାତି ମାନିବା ପାଇଁ ଏଥିରେ ଦର୍ଶାଯାଇଛି। SC/ST Department, Minority and Backward Classes Welfare Department, Social Security and Empowerment Person with Disability Department, private school, privately managed English medium school are issue to additional guidelines if any better safety for the students or intimates. ଯଦି ଅଧିକ କିଛି ବେଟର ଆପଣ ପ୍ରିକସନ୍ ନେଇପାରୁଛନ୍ତି, ତ ପ୍ରାଇଭେଟ୍ ମ୍ୟାନେଜ୍ ବଡି ଯଦି ଅଧିକା ବେଟର ସେଫ୍ଟି କିଛି ନେଇପାରୁଛନ୍ତି, ତ ସେମାନଙ୍କୁ କିଛି ଏଲାଉ କରାଯିବ। All the DO, DPC, BO, BRCC, CRCC will visit all the schools before the reopening school to ensure that the school premises have been cleaned and classroom including bench, desks have been sanitized thoroughly. ତ ନିଶ୍ଚିତ ଭାବରେ ତା ପୂର୍ବରୁ, ସ୍କୁଲ ଆରମ୍ଭ ହେବା ପୂର୍ବରୁ ସମସ୍ତ CRCC, ADO, BO, ABO, BRCC ସମସ୍ତେ ନିଶ୍ଚିତ ଭାବରେ ସ୍କୁଲକୁ ଭିଜିଟ୍ କରିବେ ଏବଂ ପ୍ରିମିସେସକୁ ଦେଖିବେ, ନିଶ୍ଚିତ ଭାବରେ କ୍ଲାସ୍ କିପରି ଚାଲିଛି ଦେଖିବେ ଏବଂ କ୍ଲିନନେସ୍ ଏୟାର ବିଶେଷ କରି ଦେଖିବେ ଏବଂ ସାନିଟାଇଜେସନ୍ ମେସିନ୍ ରହିଛି କି ନାହିଁ, ସାନିଟାଇଜ ହେଉଛି ନାହିଁ, ପ୍ରପର ଏରିଆ କ୍ଲିନ୍ ଅଛି କି ନାହିଁ, ତ ନିଶ୍ଚିତ ଭାବରେ ଏସବୁ ତଦାରଖ ନିଶ୍ଚିତ ଭାବରେ କରିବେ। However, the guidelines issued by the Health and Family Welfare Department, SRC, SCM also time to time will be followed strictly. Beside all the stakeholders to allow the COVID appropriate behavior scrupulously. ନିଶ୍ଚିତ ଭାବରେ ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ସେ ଗାଇଡ଼ଲାଇନ୍ସକୁ ନିଶ୍ଚିତ ଭାବରେ ଫଲୋ କରିବା ପାଇଁ ଚିଠିରେ ଦର୍ଶାଯାଇଛି ଏବଂ କୋଭିଡ଼ର ଗାଇଡ଼ଲାଇନ୍ସକୁ ନିଶ୍ଚିତ ଭାବରେ ମାନିବା ପାଇଁ ଦର୍ଶାଯାଇଛି। ତ ଇଏ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ବଡ଼ ଖବର ଅଟେ। 15 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଏସ୍ଓପିକୁ ଆପଣ ଜାଣିବା ଦରକାର। ପିଲାମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ କିପରି ସେଫ୍ଟି ଦିଆଯିବ, ସେମାନେ କିପରି ଭାବରେ ପାଠ ପଢ଼ିବେ, ତ ଏହାକୁ ଦୃଷ୍ଟିରେ ରଖି ସରକାର ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ପାଇଁ ଏହା ଉପାଦେୟ ଅଟେ। ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତୁ ଏବଂ ପିଲାମାନଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ପାଠ ପଢ଼ିବେ, ତ ନିଶ୍ଚିତ ଭାବରେ ତା ପାଇଁ ପ୍ରିକସନ୍ ନେବା ନିହାତି ଜରୁରୀ ଅଟେ। ତାପରେ ଆପଣ ଲକ୍ଷ୍ୟ କରୁଛନ୍ତି, Board of Secondary Education Odisha, Cuttack, Odisha Secondary School Teacher Eligibility Test ଯାହାକି ବାହାରିଛି, OSSTET ବାହାରିଛି ନୋଟିଫିକେସନ୍ 880 OSSTET, ଯାହାକି ସେକେଣ୍ଡ, ଏ ବର୍ଷର ସେକେଣ୍ଡ OSSTET କହିପାରିବେ। 10/11/2021ର ଚିଠି ହେଇଛି। Application are invited from eligible candidate for appearing at the Odisha Secondary School Teacher Eligibility Test 2021ର second as per the following guidelines. କେଉଁ ପ୍ରକାର ଗାଇଡ଼ଲାଇନ୍ସ ରହିଛି? Application shall be received through online mode only on visiting the link www.bseodisha.ac.in. ତେଣୁ bseodisha.ac.in online ମୋଡ଼୍ରେ ଆପଣ ଆପ୍ଲିକେସନ୍ ଫର୍ମ ପକାଇ ପାରିବେ। କୌଣସି ଅଫଲାଇନ୍ ମୋଡ଼୍ରେ ଫର୍ମକୁ ଆଲାଉ କରାଯିବ ନାହିଁ। Online link will be available 12/11/2021। ତ ନିଶ୍ଚିତ ଭାବରେ 12 ତାରିଖରୁ ଏ ଲିଙ୍କ ଆରମ୍ଭ ହେଇଯିବ 24/7। ତ ନିଶ୍ଚିତ ଭାବରେ 24 ଘଣ୍ଟା ଆପଣଙ୍କ ପାଇଁ ଏଲାଉ ଅଛି, ଆପଣ ଫର୍ମ ପକାଇ ପାରିବେ 8 AM till midnight. ତ ନିଶ୍ଚିତ ଭାବରେ ଯେଉଁ 20 November 2021, ତ 11 ତାରିଖରୁ, 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଟାଇମ୍ ରହି, ତ ବହୁତ ସ୍ୱଳ୍ପ ଦିନ ରହି। ତ ନିଶ୍ଚିତ ଭାବରେ ଯେଉଁମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଜଲ୍ଦି ଏ ଫର୍ମକୁ ଆପ୍ଲାଏ କରନ୍ତୁ ଏବଂ ଆପଣ ଜାଣିଛନ୍ତି, ଲେଟ୍ ଯଦି କରିବେ ତ ସର୍ଭର ଡାଉନ୍ ହେଇଥାଏ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ ହେବନି ଏବଂ ଯଦି ଫି ପେମେଣ୍ଟ କରୁଛନ୍ତି, ତ ଫି ପେମେଣ୍ଟରେ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଏରାଇଜ୍ ହେଉଛି। ତ ଯେଉଁମାନେ ନିଶ୍ଚିତ ଭାବରେ OSSTET ଦେବା ପାଇଁ ଚାହୁଁଛନ୍ତି, ତ ଫର୍ମ ଆପ୍ଲାଏ କରନ୍ତୁ। The payment of fee, submission of form shall be done through online mode last by 11ଟା 59, 20/11, 11ଟା 59 ମାନେ 12ଟା ଭିତରେ ଆପଣ 20 ତାରିଖ ସୁଦ୍ଧା ଆପଣ ଅନଲାଇନ୍ ପେମେଣ୍ଟ କରିବେ। The step by step instruction for online registration guidelines containing applicability, eligibility, qualifying criteria of the candidate, syllabus and structure, instruction for the physical handicapped candidate, format for continuing certificate are available website www.bseodisha.in. ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ତାର ଇନଷ୍ଟ୍ରକ୍ସନ୍ ଦେଇଛି, ତ ଇନଷ୍ଟ୍ରକ୍ସନରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ୱେବସାଇଟ୍କୁ ଭିଜିଟ୍ କରନ୍ତି। ଯେଉଁମାନେ ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବା ପାଇଁ ବି.ଏଡ଼୍ କରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ବି ମଧ୍ୟ OSSTET ଦେଇପାରିବେ ଏବଂ ଯେଉଁମାନେ ପାସ୍ କରିସାରିଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ତ ତାର ଯେଉଁ ସିଲାବସ୍ ଷ୍ଟ୍ରକ୍ଚର ଅଛି, ତ ନିଶ୍ଚିତ ଭାବରେ ସେ bseodisha.ac.in ଆପଣ ଭିଜିଟ୍ କରନ୍ତୁ। ସେଇଠି ଆପଣଙ୍କର ନିଶ୍ଚିତ ଭାବରେ ସିଲାବସ୍ ଆଭେଲେବୁଲ୍ ଅଛି। ଆପଣ ସିଲାବସ୍ ଡାଉନଲୋଡ଼୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ତା ପ୍ରିପାରେସନ୍ କରିପାରିବେ।
ଏବଂ ଏଇ ବର୍ଷ କୌଣସି ପ୍ରକାର ସେମିତି ପରିବର୍ତ୍ତନ ହେଇନି। ପ୍ରିଭିୟସଲି ଯେମିତି ପ୍ରକାର ଗାଇଡ଼ଲାଇନ୍ସ ଥିଲା, ତ ସେଇ ଗାଇଡ଼ଲାଇନ୍ସ ଅନୁସାରେ ବର୍ତ୍ତମାନ ଫର୍ମ ଆପ୍ଲାଏ ହେଉଛି। The date for downloading for admit card and date of extension shall be noted due to due course. ତ ନିଶ୍ଚିତ ଭାବରେ ୟାର ବର୍ତ୍ତମାନ କୌଣସି ପ୍ରକାର ଡେଟ୍ ବାହାରିନି। ଆଡ଼ମିଟ୍ କାର୍ଡ଼ କେବେ ଆଭେଲେବୁଲ୍ ହେବ, କେମିତି ଆପଣ ଡାଉନଲୋଡ଼ କରିବେ, ତ ନିଶ୍ଚିତ ଭାବରେ ଆପଣ ଏ ଫର୍ମ ଆପ୍ଲାଏ କରିବାର କିଛି ସମୟ, କିଛି ଦିନ ପରେ ଆପଣଙ୍କୁ ନୋଟିଫିକେସନ୍ ଦିଆଯିବ ଏବଂ ସେଇ bseodisha.ac.in ୱେବସାଇଟ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ। ଆପଣ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିବେ, ତ ନିଶ୍ଚିତ ଭାବରେ ଆପଣ ମୋବାଇଲକୁ ମେସେଜ୍ ଆସିବ ଆପଣ କିଭଳି ଭାବରେ ଡାଉନଲୋଡ଼ କରିବେ, କେତେ ତାରିଖ ସୁଦ୍ଧା ଡାଉନଲୋଡ଼ କରିବେ। Under no circumstance the last date of submission of application shall be extended. ତ ନିଶ୍ଚିତ ଭାବରେ କ୍ଲିୟର କଟ୍ ଲେଖାଯାଇଛି କି ଆପଣ କୌଣସି ଭାବେ କୌଣସି କାରଣରୁ ୟାର ଡେଟ୍କୁ ଏକ୍ସଟେନସନ୍ କରିପାରିବେ ନାହିଁ, ଡେଟ୍ ରହିବ ନାହିଁ। ଲାଷ୍ଟ ଡେଟ୍ ସୀମା କୁ ସ୍ଥିର କରାଯାଇଛି ଏବଂ ତାପରେ ଆପଣ ଯଦି କୌଣସି ପ୍ରକାର କମ୍ପ୍ଲେନ୍ କରୁଛନ୍ତି ତ ଶୁଣାଯିବ ନାହିଁ। ତ ନିଶ୍ଚିତ ଭାବରେ ଡ୍ୟୁ ଟାଇମ୍ରେ ଆପଣ ଫର୍ମ ପକାନ୍ତୁ। In case of the information furnished by the candidate is found to be false, fake, the candidate result of the candidate shall be cancelled and she shall be liable for prosecution as per rule. ନିଶ୍ଚିତ ଭାବରେ ଆପଣ ଯଦି କୌଣସି ପ୍ରକାର ଭୁଲ ଡାଟା ଦେଉଛନ୍ତି, ତ ନିଶ୍ଚିତ ଭାବରେ ଯଦି ପଛରେ କୌଣସି ପ୍ରକାର ଭୁଲ ଆପଣଙ୍କ ତଥ୍ୟ ବାହାରୁଛି, ତ ଆପଣ ତା ପାଇଁ ନିଶ୍ଚିତ ଭାବରେ ବନ୍ଧା ରହିବେ। The information once submitted by the candidate related to the personal data, address, caste, subject during online registration cannot be changed at any stage. ତ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ଆପଣ ପର୍ସନାଲ ଡାଟାକୁ ଠିକ୍ ଭାବରେ ଦିଅନ୍ତୁ। ଆପଣ ଯେଉଁ ଫାଇନାଲ୍ ସବମିଟ୍ ମାରିବେ, ତ ତା ପୂର୍ବରୁ ଆପଣ ଆଉ ଥରେ ତାକୁ ଭେରିଫାଏ କରିନେବେ। ଯଦି ପଛରେ ଆପଣ କୌଣସି ପ୍ରକାର ଡାଟାରେ ଏପଟ ସେପଟ ହେଇଛି, ଡାଟା ମିସମ୍ୟାଚ୍ କରିବ, ତେଣୁ ତା ପାଇଁ OSSTET ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତା ପାଇଁ ଦାୟୀ ହେବ ନାହିଁ ଏବଂ ପରେ ଚାହିଁଲେ ଆପଣ ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଇଏ ହେଉଛି ବଡ଼ ଖବର। ଯେଉଁମାନେ ହାଇସ୍କୁଲରେ ଚାକିରି କରିବା ପାଇଁ ଚାହୁଁଛନ୍ତି, OSSTET ବାଧ୍ୟତାମୂଳକ କରାଯାଇଛି ଏବଂ OSSTET second ବାର ବହୁତ ଜଲ୍ଦି ବାହାରିଛି ଏବଂ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ସେ ଫର୍ମ ଆପ୍ଲାଏ କରନ୍ତୁ ଏବଂ ବହୁତ ଜଲ୍ଦି ତାକୁ ଆପ୍ଲାଏ କରନ୍ତୁ ଏବଂ ଠିକ୍ ଟାଇମ୍ରେ ଆପ୍ଲାଏ କରନ୍ତୁ ଏବଂ ଠିକ୍ ଭାବରେ ତାର ଷ୍ଟ୍ରକ୍ଚରକୁ, ସିଲାବସ୍ ଷ୍ଟ୍ରକ୍ଚରକୁ ଡାଉନଲୋଡ଼ କରି ପ୍ରିପାରେସନ୍ କରନ୍ତୁ। ତାପରେ ଆପଣ ଲକ୍ଷ୍ୟ କରନ୍ତୁ, Director of Elementary Education, Odisha, Bhubaneswar, ଚିଠି ସଂଖ୍ୟା ଅଛି 8278, 9/11/2021ର ଚିଠି। ଆପଣ ଲକ୍ଷ୍ୟ କରୁଥିବେ, ସୌମ୍ୟରଞ୍ଜନ ସାମଲ, ଯିଏକି କନ୍ଧମାଳ ସବମିଟେଡ୍ ଇ ଆପ୍ଲିକେସନ୍, ଯିଏକି ଜଣେ ଟିଚର ଅଛନ୍ତି ଏବଂ ସେ ଗଭର୍ଣ୍ଣମେଣ୍ଟରେ ବିଏଡ଼୍ ଟ୍ରେନିଂ ହିସାବରେ ରେଗୁଲାର ଟିଚର ହିସାବରେ ଅଛନ୍ତି ଏବଂ ଯିଏକି is eligible for periodical increment during training period is not. ତ ନିଶ୍ଚିତ ଭାବରେ ଏଇ ଯେ ଶିକ୍ଷକ ଅଛନ୍ତି, ଆମେ ଗୋଟେ ବହୁତ ବଡ଼ ବଡ଼ କଥା ଏ ବିଷୟରେ ଜାଣିବା। ତ ଆପଣ ଯଦି ଇନ୍ ସର୍ଭିସରେ କରୁଛନ୍ତି, ବିଏଡ଼୍ କରୁଛନ୍ତି, ହାୟର କ୍ୱାଲିଫିକେସନ୍ ଆଚିଭ୍ କରୁଛନ୍ତି, କେବଳ ବିଏଡ଼୍ ନୁହେଁ, ଅଦର କୌଣସି ବିଏଡ଼୍ କ୍ୱାଲିଫିକେସନ୍ ଆପଣ ଆଚିଭ୍ କରୁଛନ୍ତି, ତ ଯଦି ଆପଣ ସେଇ ସମୟରେ ଷ୍ଟଡି ଲିଭ୍ ନେଇଛନ୍ତି, ତ ସେଇ ସମୟରେ ଆପଣ ପିରିୟଡ଼କୁ କେମିତି ଭାବରେ କରାଯିବ ଆପଣ ଜାଣିଛନ୍ତି। ତ ସେଇ ସମୟରେ ଆପଣ କୌଣସି ପ୍ରକାର ଦରମା ମିଳେ ନାହିଁ, ଏକଥା ଆପଣ ଜାଣିଥିବେ। ତ ସେଥିରେ ଯେଉଁ ଆପଣ ଯେତେବେଳେ ଦେଉଛନ୍ତି, ପରମିସନ୍ ନେଉଛନ୍ତି, ତ ସେତେବେଳେ ଆପଣ କୌଣସି ପ୍ରକାର ଫାଇନାନ୍ସିଆଲ ବେନିଫିଟ୍ କ୍ଲେମ୍ କରିପାରିବେ ନାହିଁ, ଆପଣ କୌଣସି ଦରମା କ୍ଲେମ୍ କରିପାରିବେ ନାହିଁ। ତ ଏ ପ୍ରକାର ଦସ୍ତାବିଜ ଆପଣ ଯେଉଁ ଦେଇଥିବେ, ଆପଣଙ୍କର ଅଣ୍ଡରଟେକିଂ ଆପଣ ଦେଇଥିବେ, ତ ନିଶ୍ଚିତ ଭାବରେ ଏହାକୁ ବେସ୍ କରାଯାଇଛି ଏବଂ ଯିଏ ଟିଚର ଅଛନ୍ତି ସିଏ କରିଛନ୍ତି ଆପଣଙ୍କର ଇ ଅଭିଯୋଗ ଆପ୍ଲିକେସନ୍ ଗୋଟେ ଦେଇଥିଲେ ଏବଂ ଯେଉଁ ପିରିୟଡ଼ରେ ସେ ଯାଇଛନ୍ତି, ଟ୍ରେନିଂ ହିସାବରେ ଯାଇଛନ୍ତି ଏବଂ ସେଇ ପିରିୟଡ଼ରେ ତାଙ୍କର ବିଏଡ଼୍ ଚାଲିଛି, ଉକ୍ତ ଟାଇମ୍ ଭିତରେ ତାଙ୍କର ପିରିୟଡ଼ିକାଲି ଇନକ୍ରିମେଣ୍ଟ ଆସିଛି ଏବଂ ସେଇ ବର୍ଷ ସେ ପିରିୟଡ଼ିକାଲି ଇନକ୍ରିମେଣ୍ଟଟା କାହିଁକି ବଢ଼ିବନି ବୋଲି ଦର୍ଶାଇଥିଲେ ଏବଂ ସେ ପିରିୟଡ଼ିକାଲି ଇନକ୍ରିମେଣ୍ଟ ତାଙ୍କର ହେବନି ବୋଲି ସଫା ସଫା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ମନା କରିଛନ୍ତି ଏବଂ ଦର୍ଶାଇଛନ୍ତି, in pursuant to the mention here, the Government School and Mass Education Department in the letter number 4057 20/2/2020 21 have been stated that the clearly mentioned in para 6 guidelines issued by the Government School and Mass Education Department by resolution number 5793 School and Mass Education 31/3/2017, the period of training shall be treated as study leave without pay. The period, however, shall be counted towards qualifying your service. ତ ନିଶ୍ଚିତ ଭାବରେ ଏହାକୁ ସର୍ଭିସ୍ ପିରିୟଡ଼ରେ ଆପଣଙ୍କର କାଉଣ୍ଟ କରାଯିବ, ସବଜେକ୍ଟକୁ ଆପଣ ଯେଉଁ କ୍ୱାଲିଫିକେସନ୍ ଆଡ଼୍ କରୁଛନ୍ତି ସେଇଟାକୁ କାଉଣ୍ଟ କରାଯିବ। କିନ୍ତୁ ଆପଣ ସେଇ ସମୟରେ ୱିଦାଉଟ୍ ଷ୍ଟଡି ଲିଭ୍ରେ, ୱିଦାଉଟ୍ ପେରେ ଆପଣ କାମ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାର ଇନକ୍ରିମେଣ୍ଟ ଆପଣ ପାଇପାରିବେ ନାହିଁ। As such, the e ଅଭିଯୋଗ filed the applicant Soumyaranjan Samal is hereby compliant in the dispose of accordingly. ତ ଶିକ୍ଷକମାନଙ୍କୁ, ଯେଉଁ ଶିକ୍ଷକ କମ୍ପ୍ଲେନ୍ ଦେଇଥିଲେ, ସେମାନଙ୍କର ପିରିୟଡ଼ିକାଲ ଇନକ୍ରିମେଣ୍ଟ ପାଇଁ କମ୍ପ୍ଲେନ୍ ଦେଇଥିଲେ, ତ ତାକୁ ଖାରଜ କରାଯାଇଛି ଏବଂ ଏ ବିଷୟରେ ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର। ଏବଂ ଏଇ ଯେଉଁ ପିରିୟଡ଼ିକାଲ ଇନକ୍ରିମେଣ୍ଟ ରହୁଛି, ଷ୍ଟଡି ଲିଭ୍ ସମୟରେ କୌଣସି ପ୍ରକାର ପିରିୟଡ଼ିକାଲ ଲିଭ୍ ଆପଣ ପାଇବେ ନାହିଁ, ପିରିୟଡ଼ିକାଲ ଲିଭ୍ରେ କୌଣସି ପ୍ରକାର ଇନକ୍ରିମେଣ୍ଟ ପାଇବେ ନାହିଁ, ସାଲାରୀ ପାଇବେ ନାହିଁ। ତ ସଫା ସଫା Director of Elementary Education ମନା କରିଛନ୍ତି, ଯାହାକି 31/3/2017 School and Mass Education guidelines ଥିଲା, ଉକ୍ତ ଗାଇଡ଼ଲାଇନ୍ସ ମୂଳେ ହିଁ ଏହାକୁ ମନା କରାଯାଇଛି ଏବଂ ଯଦି ଆପଣ ଏଇ କାମ କରିବେ, ତ ନିଶ୍ଚିତ ଭାବରେ ଆପଣଙ୍କର ଇନକ୍ରିମେଣ୍ଟ ବନ୍ଦ ରହିବ।
ତାପରେ ଆପଣ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଚିଠି ସଂଖ୍ୟା ଆପଣ କହୁଛନ୍ତି 18276, 9/11/21ର ଚିଠି। ଆପଣଙ୍କ ଯେଉଁ ବିଓଙ୍କ ନାଁରେ ଯେଉଁ ଏଲିଗେସନ୍ ଆସିଥିଲା, ଆପଣ ଲକ୍ଷ୍ୟ କରିପାରୁଥିବେ, ଯିଏକି ଏଲିଗେସନ୍ ଆସିଛି ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଚିଠି ହେଇଛି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି କରିଛନ୍ତି। ଚିଠିରେ ଦର୍ଶା ହେଇଛି, "I am to enclose herewith the allegation petition 8/10/2021।" ଆଉ ଯିଏକି ଏକ୍ସ ବିଓ ଯିଏ ଅଛନ୍ତି, ତାଙ୍କ ନାଁରେ ହେଇଛି, ଏଲିଗେସନ୍ ହେଇଛି ଏବଂ ଇନକ୍ୱାରି କରିବା ପାଇଁ ରିପୋର୍ଟ ଦର୍ଶାଇବା ପାଇଁ ଦର୍ଶାଯାଇଛି। ଆପଣ ଲକ୍ଷ୍ୟ କରିବେ କେଉଁ ପ୍ରକାରର ଇନକ୍ୱାରି ରିପୋର୍ଟ ଏଥିରେ ରହିଛି। ଏଥିରେ ଦର୍ଶାଯାଇଛି ଆପଣ ବିଷୟବସ୍ତୁ ଅଛି, ଯେଉଁମାନେ ବିଓ ଯିଏ ଲାଞ୍ଚ ନେଇ 8 ଜଣ ଶିକ୍ଷକଙ୍କୁ ଡେପୁଟେସନ୍ କରିଛନ୍ତି ବା ବଦଳି କରିଛନ୍ତି, ଏହି ସମ୍ପର୍କରେ ଚିଠି ହେଇଛି। ଆପଣ ଲକ୍ଷ୍ୟ କରିବେ, ମହାଶୟ ନିବେଦନ କାରଣ ହେଇକି ଯେ ଆମେ ତାଙ୍କର ଗାଁ ନାଁ ଦର୍ଶାଯାଇଛି ଏବଂ ଲେଖାଯାଇଛି ଯାହାକି ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବର୍ତ୍ତମାନର ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, କନ୍ଧମାଳରେ ଅବସ୍ଥିତ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ବସନ୍ତ କୁମାର ନାୟକ ଓଡ଼ଗାଁରୁ ପଦୋନ୍ନତି ପାଇ ଗଲାବେଳେ ତାଙ୍କ ଗାଁର 8 ଜଣ ପ୍ରାଥମିକ ଶିକ୍ଷକଙ୍କ ଠାରୁ 20,000 ଲେଖାଏଁ ଲାଞ୍ଚ ନେଇ ଶିକ୍ଷକଙ୍କୁ ପସନ୍ଦ ମୁତାବକ ବିଦ୍ୟାଳୟକୁ ଡେପୁଟେସନ୍ କରି ଯାଇଛନ୍ତି ଏବଂ ଏପରିକି ଶିକ୍ଷକଙ୍କର ଦରକାର ନଥିବା ସ୍କୁଲରେ ଶିକ୍ଷକଙ୍କୁ ଡେପୁଟେସନ୍ କରାଯାଇଛି ଏବଂ ଛାତ୍ରଛାତ୍ରୀ ସଂଖ୍ୟା ଥିବା ଅନୁସାରେ ବଦଳି କରି ବିଦ୍ୟାଳୟ ଶିକ୍ଷକଙ୍କୁ ସବୁ ଡେପୁଟେସନ୍ ହେଇଛି। ଏବଂ ଏଇ ଡେପୁଟେସନ୍ ଯେଉଁ ହେଇଛି, ଯେଉଁଠି ଶିକ୍ଷକର ଆବଶ୍ୟକତା ନାହିଁ ସେଇଠିକି ଡେପୁଟେସନ୍ କରାଯାଇଛି ଏବଂ ଯିଏ ଯେଉଁ ବିଦ୍ୟାଳୟକୁ ଯିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ମୋମେଣ୍ଟରେ ବ୍ଲକ ଏଜୁକେସନ୍ ଅଫିସର ଯେତେବେଳେ ଟ୍ରାନ୍ସଫର୍ ହେଇଛି, ତ ଏଇ ସମୟରେ ଲାଷ୍ଟ ମୋମେଣ୍ଟରେ ସେମାନଙ୍କର ଡେପୁଟେସନ୍ କରିଛନ୍ତି ବୋଲି ଅଭିଯୋଗ ହେଇଛି। ଏବଂ ଏହି ଶିକ୍ଷକ କାର୍ଯ୍ୟାଳୟ ଭିତରେ ଏଇ ଅନେକ ଶିକ୍ଷକଙ୍କ ଠାରୁ ପ୍ରଚୁର ଲାଞ୍ଚ ନେଇ ଡେପୁଟେସନ୍ କରାଯାଉଛି ଏବଂ ବିଭିନ୍ନ ଟଙ୍କା ଶିକ୍ଷକଙ୍କ ନାମରେ ମିଥ୍ୟା ବିଲ୍ କରି ତାକୁ ସେ ଟଙ୍କାକୁ ଆତ୍ମସାତ କରିଛନ୍ତି ବୋଲି ଦର୍ଶାଇଛି ଏବଂ ଜାଲ ସାର୍ଟିଫିକେଟ୍ ଧାରି ଶିକ୍ଷକଙ୍କ ଠାରୁ ପ୍ରଚୁର ଲାଞ୍ଚ ନେଇ ସେମାନଙ୍କୁ ମଧ୍ୟ ସୁରକ୍ଷା ଦେଉଛନ୍ତି ବୋଲି ଦର୍ଶାଯାଇଛି। ଏବଂ ୟା ଭିତରେ ବହୁତ ଶିକ୍ଷକ ଗଲେଣି, ରିଟାୟାରମେଣ୍ଟ ବି କରିଗଲେଣି। ତ ୟା ଭିତରେ ଆପଣ ଲକ୍ଷ୍ୟ କରୁଥିବେ, ବହୁତ ବଡ଼ ଅଭିଯୋଗ ଶିକ୍ଷକମାନଙ୍କ ନାମରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ବିଓଙ୍କ ନାମରେ ଯେଉଁ ଅଭିଯୋଗ ହେଇଛି, ଯାହାକି ଆପଣ ଟ୍ରାନ୍ସଫର୍ କଥା କୁହନ୍ତୁ, ଡେପୁଟେସନ୍ କଥା କୁହନ୍ତୁ ଏବଂ ନକଲି ଶିକ୍ଷକ କଥା କୁହନ୍ତୁ, ଏ ବିଷୟରେ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଗ୍ରାମବାସୀ ଦେଇଥିଲେ, ଆପ୍ଲିକେସନ୍ ଦେଇଥିଲେ ଏବଂ ଏ ବିଷୟକୁ ବିଚାର କରିବା ପାଇଁ, ପ୍ରପର ଇନକ୍ୱାରି କରିବା ପାଇଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଦେଇଛନ୍ତି, ଡିଓଙ୍କୁ ଚିଠି କରିଛନ୍ତି। ଏବଂ ଏ ଗୋଟେ ବହୁତ ପ୍ରକାର ସାଂଘାତିକ ଅଭିଯୋଗ ବ୍ଲକ ଏଜୁକେସନ୍ ଅଫିସରଙ୍କ ନାଁରେ ଆସିଛି। ଏବଂ ଏହା ଭିତରେ କେତେ ଦୂର ଏ ବିଷୟରେ ସତ୍ୟାସତ୍ୟ ରହିଛି, ତା ତ ଜଣାପଡ଼ିନାହିଁ। ନିଶ୍ଚିତ ଭାବରେ ଏଲିଗେସନ୍ ଅଟେ ଏବଂ ଏହା ବିଷୟରେ କୌଣସି ସତ୍ୟତା ଥାଇପାରେ, ନଥାଇପାରେ, ସେ କଥା ତ କହିହେବ ନାହିଁ। ତଥାପି ଗ୍ରାମବାସୀମାନେ ଏହି ପ୍ରକାରର ଅଭିଯୋଗ ବିଓଙ୍କ ବିରୁଦ୍ଧରେ ଆଣିଛନ୍ତି ଏବଂ ଦେଖାଯାଉ କ'ଣ ଏହାର ରିପୋର୍ଟ ରହୁଛି। ତ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନର ବଡ଼ ଖବର ଅଟେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।